ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ମୋର ସୁନ୍ଦର ନୂଆ ବ୍ଲଗ୍କୁ ସମସ୍ତ ସ୍ୱାଗତ କରୁଛି। ତ ଦେଖନ୍ତୁ, ଇଏ ହେଉଛି ଆମର ଆର୍ସିଏଫ୍ର 8 ମିଡ୍ ବକ୍ସ। ଆଉ ଏ ବକ୍ସରେ ସ୍ପିକର ଲାଗିନଥିଲା, ଆଜି ଲାଗିବ। ତ ଆମେ ଜାଲି ଖୋଲିକି ପୁରା ପରିଷ୍କାର ଭାବେ ପୋଛାପୋଛି କରିଦେଇସାରିଲୁଣି। ତ ଆମେ କାଲକାଟାରୁ ସ୍ପିକର ମଗେଇଥିଲୁ। ଇଏ ଦେଖନ୍ତୁ, ଆମର Q1ର 350 ୱାଟ୍ 15 ଇଞ୍ଚର ସ୍ପିକର ଆମେ ମଗେଇଛୁ 8ଟି। ଯେହେତୁ ଗୋଟିଏ ଆର୍ସିଏଫ୍ର ଆମର 8ଟି ସ୍ପିକର ଲାଗିବ, ସେଥିପାଇଁ 8ଟା ଲଗେଇଛୁ। ଏଇଟା ଦେଖନ୍ତୁ, ତାର ମଡ଼େଲ୍ ନମ୍ବର ଆଉ ତାର ୱେଟ୍ କେତେ ସବୁ ଏଠି ଅଛି। ତ ଚାଲନ୍ତୁ, ଡେରି ନକରି ଆପଣଙ୍କୁ ସ୍ପିକର ଦେଖାଉଛି ଏବଂ ତାର ଫିଟିଂ କେମିତି ହେଉଛି ଆପଣଙ୍କୁ ସିଧାସଳଖ ଦେଖିବ। ତ ଇଏ ହେଉଛି ଆମର ଗୋଟେ ବକ୍ସ ଖୋଲିଲା। ପ୍ରତ୍ୟେକ ବକ୍ସରେ ଆମର ଗୋଟେ ଗୋଟେ ସ୍ପିକର ଅଛି। ତ ଇଏ ହେଉଛି ତାର ଦେଖନ୍ତୁ ଫ୍ରଣ୍ଟ ଲୁକ୍ ସ୍ପିକର, ଆଉ ଆପଣଙ୍କର Q1 logo ବି ଲେଖା ହେଇଯିବ। ଆଉ ଇଏ ହେଉଛି ବ୍ୟାକ୍ ସାଇଡ଼୍ର, ଦେଖନ୍ତୁ, ଆପଣଙ୍କୁ ଦେଖିପାରିବେ 15 ଇଞ୍ଚର 8 ଆମର ସ୍ପିକର, ବହୁତ ଦମଦାର ସ୍ପିକର। ଆଉ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ଆମର ସାଉଣ୍ଡ ଟେଷ୍ଟିଂ ବି ହେବ। ସାଉଣ୍ଡ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ଦେଖନ୍ତୁ, ଆମର ସ୍ପିକର ପାଇଁ ତାର ୱାରିଂ ଚାଲିଛି। ପ୍ରତ୍ୟେକ ସ୍ପିକର ପାଇଁ ତାର ସେପାରେଟ୍ ଖୋଲା ହେବ। ତାପରେ ଦୁଇଟା ଚ୍ୟାନେଲ୍ ପାଇଁ ଚାରୋଟି ସ୍ପିକର ଆମେ ଖୋଲିବୁ। ପ୍ରତ୍ୟେକ ଚ୍ୟାନେଲ୍ ପାଇଁ ଚାରିଟା ସ୍ପିକର ଦୁଇଟା ଚ୍ୟାନେଲ୍ରେ ବାଜିବ। ଆଉ ସେଥିପାଇଁ ଏବେ ତାର ୱାରିଂ ଚାଲିଛି। ଆଉ ଏବେ ଦେଖନ୍ତୁ, ଆମର ପ୍ରଥମ ସ୍ପିକର ଏବେ ବସିଲା କ୍ୟାବିନେଟ୍ ଉପରେ। ପୁରା 15 ଇଞ୍ଚର ସ୍ପିକର, ପୁରା ସେଟଅପ୍ ପୁରା ଜବରଦସ୍ତ ହେବ। ଆଉ ସ୍ପିକରରେ ଆମର ଅର୍ଡ଼ିନାରୀ not bolt କିଛି ଲଗାଯାଉନି, ପୁରା ଏଲିଙ୍କି। ଏଲିଙ୍କି ଥରେ ଲାଗିଲେ ଆଉ ସ୍ପିକର ହଲିବନି କି ଝଡ଼ଝଡ଼ ଶବ୍ଦ ହେବନି। ସେଥିପାଇଁ ଆମର ଏଲିଙ୍କି ସବୁ ଲାଗିବ। ଆଉ ଏବେ ଦେଖନ୍ତୁ, ଆମେ ସବୁ ସ୍ପିକରକୁ ଏବେ ଖୋଲୁଛୁ ବକ୍ସରୁ। ପ୍ରତ୍ୟେକ ବଡ଼ ବକ୍ସର ଦୁଇଟା ଥାଏ, ଗୋଟେ ଲଗା ହେଇଛି ଆଉ ଏଇଟା ଗୋଟେ ଖୋଲା ହେଉଛି ପିସ୍। ଏପଟେ ଦେଖନ୍ତୁ, ଆମର ମାଲିକ ପୁରା ହିସାବ କରିସାରିଲେଣି କେଉଁଠି କେଉଁ ଜିନିଷ ଯିବ। ଯେହେତୁ ଗଣେଶ ପୂଜା, ପୁଣି ସେପଟେ ସୁଧ ଘର, ଆଉ ଦୁଇଟି କଲ୍ ପାଇଁ ତାଙ୍କର ପୁରା ଜୋରସୋର ରେଡ଼ି। ତାପରେ ତାଙ୍କ ଜିନିଷପତ୍ର ନ ହଜିବା ପାଇଁ ସବୁ ଲିଷ୍ଟ ଚାଲିଛି। ଓ ଚାଲନ୍ତୁ ଦେଖିବା ଆମର କେତେ ଦୂର ଗଲା, ସ୍ପିକର ଲଗେଇବା ଚାଲିଛି। ଆଉ ଦେଖନ୍ତୁ, ଇଏ ସବୁ ଆମର ସ୍ପିକର ସବୁ ଖୋଲା ସରିଲାଣି, ଗୋଟେ ଗୋଟେ ପରେ ଲଗା ଚାଲିଛି। ଲଗା ସରିଲା ପରେ ଆପଣଙ୍କୁ ନିଶ୍ଚୟ ସାଉଣ୍ଡ ଚେକିଂ କରେଇବି। ତ ଧୈର୍ଯ୍ୟ ଧରି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ସ୍କିପ୍ ନ କରି।
ଏପଟେ ପଳେଇ, ଏପଟରେ ପୁରା ଏଇ ଦୀପୁ ଧର, ଦୀପୁ ଧର ଗଲା।
ତ ଫାଇନାଲି ଫ୍ରେଣ୍ଡସ୍, ଆମର 8ଟି ଯାକ ସ୍ପିକର ପୁରା ଫିଟିଂ ସରିଯାଇଛି। ତ ଏବେ ଡେରି ନକରି ଚାଲନ୍ତୁ ସାଉଣ୍ଡ ଟେଷ୍ଟିଂ କରିବା କେମିତି ବାଜୁଛି।
बहुत तगड़ा। अरे क्यों बेटा, अपने बाप के सामने कंपटीशन करने आ गए, अपने बाप के सामने।